ନାଇଁ, ଏ ବର୍ଷ ଆମେ ଗୋଟେ ନୂଆ ଜିନିଷ ଆରମ୍ଭ କରିଛୁ, ୱାଇଲ୍ଡ ଲାଇଫ୍ ଟୁରିଜମ୍। ସେଥିପାଇଁ ଆରାଉଣ୍ଡ 35 ଜିମ୍ନିକୁ ପୁରା ମଡ଼ିଫାଇ କରିକି, ଆପଣ ଦେଖୁଛନ୍ତି, ମଡ଼ିଫାଇ କରିକି ଓପନ୍ ସଫାରି କରାଯାଇଛି। ଆଗରୁ ଶିମିଳିପାଳର ଓପନ୍ ସଫାରି ନଥିଲା। ସୋ ଯେଉଁମାନେ ୱାଇଲ୍ଡ ଲାଇଫ୍କୁ ଦେଖିବାକୁ ପସନ୍ଦ କରନ୍ତି, ସେମାନଙ୍କୁ ଓପନ୍ ସଫାରି ବହୁତ ଫଟୋଗ୍ରାଫି ପାଇଁ और ବାକି ମାନେ ବର୍ଡ଼ ୱାଚିଂ ପାଇଁ ବହୁତ କାମ ଦେବ। और ଆମ ଗାଇଡ଼ମାନଙ୍କୁ ସ୍ପେଶାଲ ଟ୍ରେନିଂ ବି ଦିଆଯାଇଛି। और ସେ ଟ୍ରେନିଂ ବି ଆହୁରି ବି ଫେଜ୍ ୱାଇଜ୍, ମାନେ ଆଗରୁ ଯେଉଁ ମାନେ ଟେମ୍ପୋରାରୀ ଟ୍ରେନିଂ ଦେଉଥିଲୁ, ଏବେ ଗୋଟେ ପୁରା ବୋର୍ଡ଼ିଂ ଭଳିଆ ବ୍ୟବସ୍ଥା କରିକି ମାସ ଖଣ୍ଡେ ସେମାନେ ରହିବେ ଗୋଟେ ଜାଗାରେ, ପୁରା ଶିଖିକି ଯିବେ। ସୋ ପ୍ରଫେସନାଲ ଲେଭେଲକୁ ନେଇଯିବା, କେମିତି ନେଇଯିବା ସେ ଉପରେ ଆମେ କାମ କରୁଛୁ। और ଏ ୱାଇଲ୍ଡ ଲାଇଫ୍ ଟୁରିଜମରେ ସକାଳେ 5:30 ବେଳେ ଆମେ ଆରମ୍ଭ କରିବୁ। 4 ଟୁ 5 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଭିତରେ ବୁଲିବେ। ଅଲଗା ଅଲଗା ଗୋଟେ ଜୋନ୍ କରାଯାଇଛି। ଏ ଜୋନ୍ ଯେଉଁ ଯିବ ଏପଟ ସାଇଡ଼ରୁ, ସେମାନେ ଆମ ବଜାମ ନିଗିର୍ଦା ସେ ଜୋନ୍କୁ ଯାଇକି ସେଇଠି କୋଉଠି କୋଉଠି ୱାଇଲ୍ଡ ଲାଇଫ୍ ଦେଖିବା ଚାନ୍ସେସ୍ ଅଛି, ସେ ରାସ୍ତାରେ ବୁଲିକି ଫେରି ଆସିବେ, ଏଇଠି ଫେରି ଆସିବେ। और ବାକି ଯେଉଁ ଲୋକମାନେ ଯେଉଁ ୱାଟରଫଲ୍ ପାଇଁ और ବାକି ଯେଉଁ ଯାଆନ୍ତି, ସେମାନେ 11ଟା ବେଳେ ଆରମ୍ଭ କରିବେ।
ତ ପ୍ରାଇଭେଟ୍ ଗାଡ଼ି 11ଟା ବେଳେ?
11ଟା ବେଳେ ଆରମ୍ଭ ହେବ।
ଆଉ ସାର୍, ଏମାନେ ତ ଯିବେ ଏଠୁ, ଯେଉଁ ଆପଣଙ୍କ ସଫାରି ଗାଡ଼ି ଯାଉଛନ୍ତି, ସେମାନେ କେଉଁଠୁ କେମିତି ତାକୁ ଡ୍ରପ୍ କରିବେ?
ସଫାରି ଗାଡ଼ି ଗୁଡ଼ା ସକାଳେ ଯାଇକି ପୁଣି ସେମ୍ ପଏଣ୍ଟକୁ ଆସିକି ଡ୍ରପ୍ କରିବେ ଏଠି।
ସେମ୍ ପଏଣ୍ଟକୁ ଆସିକି ଡ୍ରପ୍ କରିବେ।
କେତେଟା ଗାଡ଼ି ଏଣ୍ଟ୍ରି ଏପଟୁ?
ଏପଟୁ କେତେଟା ଗାଡ଼ି?
ଏ ଟୋଟାଲ 35 ଗାଡ଼ିରେ 10ଟା ଗାଡ଼ି ଆମେ ପିତାବାଟରେ ଏବେ ଆରମ୍ଭ କରିବୁ। ଡିପେଣ୍ଡିଂ ଅନ୍ ଡିମାଣ୍ଡ କେତେ ବଢ଼ିବ, ସେଇ ହିସାବରେ ଆମେ ବଢ଼େଇଦେବୁ ନମ୍ବର।
ପ୍ରାଇଭେଟ୍ କେତେ?
ପ୍ରାଇଭେଟ୍?
ମାନେ ପ୍ରାଇଭେଟ୍ ଗାଡ଼ି ଏବେ ଜଣାପଡ଼ିବ, ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଅପଡ଼େଟ୍ କରିପାରିବି। ଏବେ ଯେଉଁ ଯାଉଛି, ଦୁଇଟା ଫ୍ୟାମିଲି ତିନିଟା ଘରେ ଯାଇଛନ୍ତି।
35ଟା ଆଉ ଏପଟ ସେପଟ ଥିଲା, ଏପଟ 25 ଥିଲା, ସେମିତି କ'ଣ କିଛି ଲିମିଟ୍?
ନା, ସେ ନମ୍ବର ସେମ୍ ରହିବ, ସେମ୍ ରହିବ।